କୁମାର ସାହୁ, 24 ମହାକାଳ ହେଲ୍ପ ଫାଉଣ୍ଡେସନର ଜୋନାଲ ପ୍ରେସିଡେଣ୍ଟ ଅଛି। ଆଜି କୁରୁଜଙ୍ଗ ପଞ୍ଚାୟତରେ ଏଠି ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ହେଉଛି ଆମ ମହାକାଳ ଫାଉଣ୍ଡେସନ ତରଫରୁ। ଏଠି ଗରିବ ଲୋକମାନେ ଯେଉଁମାନେ ମେଡ଼ିସିନ ପାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି ଟେଷ୍ଟ ପାଇଁ, ଏଠି ସବୁ ଡାଇବେଟିସ୍ ଟେଷ୍ଟ କରାହେଉଛି, ଆମର ବଡ଼ି ସ୍କାନ୍ କରାଯାଉଛି। ସ୍ୱଳ୍ପ ମୂଲ୍ୟରେ, ଯେମିତିକି 30% ଛାଡ଼ରେ ମେଡ଼ିସିନ ସେମାନଙ୍କୁ ଦିଆହେଉଛି। ଭଲ ଭଲ କମ୍ପାନୀର ମେଡ଼ିସିନ ଗରିବ ଲୋକମାନଙ୍କୁ ଦିଆଯାଉଛି।
ନନ୍ଦିନୀ ଜେନା।
ଆଜି ଯେଉଁ ଏଠି କ୍ୟାମ୍ପ ପଡ଼ିଛି, ଫ୍ରି ହେଲ୍ଥ କ୍ୟାମ୍ପ ଯେଉଁ ପଡ଼ିଛି, ଆପଣ ଏଠି କ'ଣ କ'ଣ ସବୁ ସୁବିଧା ପାଉଛନ୍ତି?
ଏଟା ହେଲା 24 ଆମର ହେଉଛି ମହାକାଳ ହେଲ୍ଥ ଫାଉଣ୍ଡେସନ। ଆମର ଏଠି ସବୁ ଫ୍ରି ବଡି ସ୍କାନ୍, ତାପରେ ଡାଇବେଟିସ୍ ସବୁ ଏଠି ଫ୍ରିରେ ସବୁ ହେଉଛି, ଟେଷ୍ଟ ହେଉଛି।
ଆପଣ କେତେବେଳେ ଠାରୁ ଆସିଲେଣି?
ଘଣ୍ଟେ ହେଲା ଆସିଲା।
ଆପଣ ସରିଲାଣି?
ହଁ।
ଆପଣଙ୍କ କ'ଣ ସବୁ ଟେଷ୍ଟ କରାଗଲା?
ବଡ଼ିଟା ସବୁ ଏଣ୍ଟାର ବଡ଼ିଟା ସ୍କାନ୍ କରାହେଲା ଆଉ।
24 ମହାକାଳ ହେଲ୍ଥ ଫାଉଣ୍ଡେସନର ପୁରୀ ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ।
ଆଜି ବର୍ତ୍ତମାନ ଆପଣଙ୍କ ଅନୁଷ୍ଠାନ, ଆପଣଙ୍କ ଅର୍ଗାନାଇଜେସନ୍ କ'ଣ ଏଠି କାର୍ଯ୍ୟକ୍ରମ କରୁଛି?
ଆଜି ଆମର ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ପଡ଼ିଛି, free checkup, free diabetes checkup, ସବୁ ମାନେ ସବୁ ଫ୍ରି, ଟୋଟାଲ୍ ଫ୍ରି।
ଆପଣଙ୍କର ଏଠି କେତେ ଲୋକ ଆଜି ଆସିଲେଣି?
ଆଜି ପାଖାପାଖି ଆମର 60-65 ଲୋକ ବର୍ତ୍ତମାନ ଗଲେଣି ଦେଖା ହେଇକି।
ଆପଣଙ୍କ ଅନୁଷ୍ଠାନ ଆଗରୁ କୌଣସି କାର୍ଯ୍ୟକ୍ରମ କରିଛି ନା ଆଜି ପ୍ରଥମ?
ଆଗରୁ ଏଠାରେ ବର୍ତ୍ତମାନ ଆମର ଏଇଠାରେ ଗୋଟେ I camp ପଡ଼ିଥିଲା। ଏଥିରେ ବି ବହୁତ ଲୋକ ହେଇଥିଲେ, 184 ଲୋକ ହେଇଥିଲେ ଏବଂ 84 ଜଣଙ୍କୁ ଆମେ ଅପରେସନ୍ କରି ମାଗଣାରେ ସବୁ କରିଛୁ।
ଆଜ୍ଞା, ଏଠି ସବୁ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳୁଛି ଲୋକଙ୍କ ପାଇଁ?
ଲୋକ ପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି। ସବୁ ମାନେ ଅତି ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି। ସ୍କୁଲ ପିଲାମାନଙ୍କୁ ମଧ୍ୟ ଖାତା, ବହି ପତ୍ର, କଲମ ମଧ୍ୟ ଯୋଗାଇ ଦିଆଯାଉଛି।